ବିନା ଭକ୍ତରେ ମହିମାମଣିଙ୍କ ସ୍ନାନ ଯାତ୍ରା। ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଚାନ୍ଦବାଲି ବ୍ଲକ ସ୍ଥିତ ଘଣ୍ଟେଶ୍ୱରର ଆରାଧ୍ୟ ଦେବତା ବାବା ମହିମାମଣିଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଛି। ବିନା ଭକ୍ତଙ୍କ ସମାଗମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସକାଳୁ ନୀତିକର୍ମ ସମାପନ ପରେ ରତ୍ନ ସିଂହାସନରୁ ବାବାଙ୍କୁ ଏକ ପାଟୁଆରରେ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ଶଙ୍ଖ, ଘଣ୍ଟ ଓ ହୁଳୁହୁଳିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। 108 ପଇଡ଼ ପାଣିରେ ମହାପ୍ରଭୁ ମହିମାମଣି ଓ ପରଶୁମଣିଙ୍କୁ ସ୍ନାନ କରାଯାଇଥିଲା। ପରେ ମହାପ୍ରଭୁଙ୍କୁ ବିଜେ କରାଯାଇଥିଲା। ଏବର୍ଷ କେବଳ 30 ଜଣ ବ୍ରାହ୍ମଣଙ୍କ ଦ୍ୱାରା ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମ କରାଯିବା ସହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିନଥିଲା। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।